Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ଖବର ଉପରେ। କରୋନା ମୁକାବିଲା ପାଇଁ ଜରୁରୀ ପଞ୍ଚାୟତ ସମିତି ବୈଠକ।
ମହା ବିଚିତ୍ର ରୋଗ, ତାର ଔଷଧ ବାହାରିନି ଆଜି ପର୍ଯ୍ୟନ୍ତ। ସେଥିପାଇଁ।
କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବୋରିଗୁମ୍ମା ବ୍ଲକ ଉନ୍ନୟନ ଅଧିକାରୀ ପ୍ରଣୟରଞ୍ଜନ ବେହେରାଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି।
ତାର ସେଇ ଯେଉଁ ଖରାରେ ରହିବେ, ମାନେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମେ ରହିଲେ ତାର ଯେଉଁ ପ୍ରଭାବଟା ସେତେ ପଡ଼ିବ ନାହିଁ। କେତେଟା ମାନେ ତାପରେ ଆମେ ହ୍ୟାଣ୍ଡ ୱାଶ୍ ସବୁବେଳେ ଭଲ ଭାବରେ ମାନେ ଦିନକୁ।
ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜୟପୁର ବିଧାୟକ ପ୍ରତିନିଧି ଅଶୋକ ଗନ୍ତାୟତ, ଜିଲ୍ଲାପରିଷଦ ସଭ୍ୟ ଲାଡି ନାରାୟଣ ରାଓ, ନବରଙ୍ଗପୁର ସାଂସଦ ପ୍ରତିନିଧି କେଶବ ପଣ୍ଡା, ଗ୍ରାମପଞ୍ଚାୟତ ଅଧିକାରୀ, ମତ୍ସ୍ୟ ବିଭାଗ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଆୟୋଜିତ ଏହି ବୈଠକରେ ସ୍ଥାନୀୟ ବିଡ଼ିଓ ଏହି ମହାମାରୀ ତଥା କରୋନାର ମୁକାବିଲା ପାଇଁ ଜରୁରୀ ଆବଶ୍ୟକ ଉପରେ ଉଲ୍ଲେଖ କରିଥିଲେ।
ମୋର ସବୁ ସରପଞ୍ଚ, ସମିତି ମେମ୍ବର ଆଉ ଅଫିସିଆଲ ଷ୍ଟାଫ୍ ଏଇ କରୋନା ମିଟିଂକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏଟାକୁ କରୋନା ଯେଉଁଟା କରାହେଇଛି, ମୁଁ ବର୍ତ୍ତମାନ ଟୁ the point ଆସୁଛି, because ଏତେ ମାସ୍ ଗ୍ୟାଦରିଂ ଆକ୍ଚୁଆଲି ଠିକ୍ ନୁହଁ। ସେଥିପାଇଁ ମୁଁ ଏଟାକୁ ଜଲ୍ଦି କରିକିରି ଆପଣମାନଙ୍କୁ ଛାଡ଼ିଦେବି। ଓକେ, ଆକ୍ଚୁଆଲି କରୋନା ଯେଉଁଟା ପ୍ରୋବ୍ଲେମ୍ ହେଇଛି, ତାକୁ ଆମେ ଗୋଟେ ଏମର୍ଜେନ୍ସି ଆକ୍ଟରେ ବି ୟାକୁ ନିଆହେଇଗଲା, ଠିକ୍ ଅଛି, ଦେଶରେ। ତ ସେଥିପାଇଁ ଆମକୁ ସବୁ ପ୍ରକାର ପ୍ରିକସନାରୀ ମେଜର ନେବାକୁ ପଡ଼ିବ। ତ ଏଇ ପ୍ରିକସନାରୀ ମେଜରଟା ପର୍ଟିକୁଲାରଲି ସମସ୍ତଙ୍କର ଇଏରେ ହିଁ ହେଇପାରିବ। ସମସ୍ତଙ୍କର ପାଖରେ ଗୋଟେ ଇନଫର୍ମେସନ୍ ରହିବା ଜରୁରୀ
ଚଳିତ ମାସ 19 ତାରିଖରେ ପ୍ରତ୍ୟେକ ଗ୍ରାମପଞ୍ଚାୟତ ସ୍ତରରେ ସଚେତନ ବୈଠକ ଅନୁଷ୍ଠିତ କରିବା ପାଇଁ ଉପସ୍ଥିତ ସରପଞ୍ଚ, ସମିତି ସଭ୍ୟ ଏବଂ ନିର୍ବାହୀ ଅଧିକାରୀମାନଙ୍କୁ ବିଡ଼ିଓ ନିବେଦନ କରିଥିଲେ।
ଯେ ଆମକୁ କ'ଣ କରିବାକୁ ହେବ, ହେଲା, ଆମକୁ କ'ଣ କରିବାକୁ ପଡ଼ିବ। ସେଥିପାଇଁ ଏତେ ପ୍ୟାନିକ୍ ହେବାର କିଛି ଦରକାର ନାହିଁ, କିନ୍ତୁ ଆମକୁ ପ୍ରିକସନ୍ ନେବାକୁ ପଡ଼ିବ। କେତେ ଗୁଡ଼ିଏ ଜିନିଷକୁ ଆମକୁ ସବୁବେଳେ ଧ୍ୟାନ ରଖିବାକୁ ପଡ଼ିବ। ପ୍ରଥମ କଥା ହେଲା, ଗଭର୍ଣ୍ଣମେଣ୍ଟର କେତେ ଗୁଡ଼ିଏ ଗାଇଡ଼ଲାଇନ୍ ଦେଇଛନ୍ତି। ପ୍ରଥମ କଥା ହେଲା, ଯଦି କୌଣସି ବିଦେଶରୁ କୌଣସି ବ୍ୟକ୍ତି ଆସୁଛି, ତେବେ ସିଏ ସ୍ୱ ଇଚ୍ଛାରେ ଯଦି ରେଜିଷ୍ଟ୍ରେସନ କରିବ, ତେବେ ତାକୁ 15,000 ଟଙ୍କା ବି ତାକୁ ଦିଆଯିବ, ପ୍ରଥମ କଥା। ଦ୍ୱିତୀୟ କଥା, ଅନ୍ୟ କୌଣସି ରାଜ୍ୟରୁ ଯଦି କୌଣସି ଲୋକ ଆସୁଛନ୍ତି, ସବୁଦିନ ଆମର ସନ୍ଧ୍ୟା 4ଟା ବେଳକୁ ଗୋଟେ ରିପୋର୍ଟ ଜିଲ୍ଲା ଅଫିସକୁ ଯାଉଛି। ତେବେ ପ୍ରତି ପଞ୍ଚାୟତରେ କେତେ ଜଣ ଲୋକ ବାହାରୁ ଆସୁଛନ୍ତି, ଯଦି ଆମକୁ ସେ ଇନଫର୍ମେସନଟା ଆମେ ପାସ୍ କରିବୁ, ତେବେ ଯାଇକରି ଆମେ ଡକ୍ଟର ଟିମ୍ ପଠାଇ ପାରିବୁ। କାଲି ଯେମିତି ଫର୍ ଏକ୍ଜାମ୍ପଲ୍ ବାଲିଗୁଡ଼ା ପଞ୍ଚାୟତରେ 3 ଜଣ ଲୋକ ଆସିଥିଲେ, 2 ଜଣ ଆସିଥିଲେ 16 ତାରିଖରେ, ଜଣେ ଆସିଥିଲେ 11 ତାରିଖରେ। ଖବର ଆମର GRS ଆଉ PO ବାବୁ ଦେଇଥିଲେ। ଆମେ ଇମିଡ଼ିଏଟଲି ତାକୁ କଲେକ୍ଟରଙ୍କୁ ପଠେଇଥିଲୁ। କଲେକ୍ଟର କ'ଣ କରିଥିଲେ, CDM ପାଖକୁ ପଠେଇ ମେଡ଼ିକାଲ ଟିମ୍ ପଠେଇଥିଲେ। ଚେକ୍ ପରେ ଜଣାପଡ଼ିଲା ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
କୋରାପୁଟ ଜିଲ୍ଲା ବୋରିଗୁମାରୁ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.